ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ଏସସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି ତଦନ୍ତ କମିଟି। ଏସସିଇଆରଟି ଅଫିସରେ ପହଞ୍ଚିଛି ତଦନ୍ତ କମିଟି ସଦସ୍ୟ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ତଥା ତଦନ୍ତ କମିଟି ସଦସ୍ୟ ବିଜୟ କେତନ ଉପାଧ୍ୟାୟ, ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ ସହ ଯୋଜନା ଏବଂ ସଂଯୋଜନା ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବହି ଭୁଲର ବା ବହିରେ ପାଠ୍ୟପୁସ୍ତକରେ ତ୍ରୁଟିର କାରଣ ଖୋଜୁଛନ୍ତି ଇଏ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନିଜଣିଆ ତଦନ୍ତ କମିଟି ଆଜି ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏବଂ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ ପାଠ୍ୟପୁସ୍ତକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ 1500ରୁ ଉର୍ଦ୍ଧ୍ୱ ତ୍ରୁଟି ବା ଭୁଲ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଏତେ ପରିମାଣର ଭୁଲ ପାଠ୍ୟପୁସ୍ତକରେ କେମିତି ଛପାଗଲା, କିଭଳି ଭାବରେ ମନିଟର କରାଯାଇଥିଲା, କେଉଁ କେଉଁମାନେ ଏଥିପାଇଁ ବିଶେଷତଃ ଉତ୍ତରଦାୟୀ ରହିଛନ୍ତି ବା ଦାୟୀ ରହିଛନ୍ତି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ସବୁ ଶିକ୍ଷା ବିଭାଗର ଅଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସମୟସୀମା ଭିତରେ। ଏବଂ ଆଜି ଯେହେତୁ ରିପୋର୍ଟ ପ୍ରଦାନ କରିବାର ଦିନ ରହିଛି, ସେଇଥିପାଇଁ ଏସସିଇଆରଟି କାର୍ଯ୍ୟାଳୟରେ ପହଞ୍ଚି ଏ ତଦନ୍ତ କମିଟି, ଯେଉଁ ତଦନ୍ତ କମିଟି ଗଠନ କରାଯାଇଥିଲା, ସେ ତଦନ୍ତ କମିଟି ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ତଥା ତଦନ୍ତ କମିଟି ସଦସ୍ୟ ବିଜୟ କେତନ ଉପାଧ୍ୟାୟ ରହିଛନ୍ତି। ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ ସହିତ ଯୋଜନା ଏବଂ ସଂଯୋଜନା ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଇଏ ପାଠ୍ୟପୁସ୍ତକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ରହିଛି, ସେ ବହିରେ ଏତେ ପରିମାଣର ଭୁଲ କେମିତି ଭାବରେ ଛପାଗଲା, କିଭଳି ଭାବରେ ମନିଟରିଂ କରାଯାଇ ପାରିଲା ନାହିଁ, ତାର ବିସ୍ତୃତ ଭାବରେ ତଦନ୍ତ କରାଯାଇଛି, ତାର କାରଣ ଖୋଜାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନିଜଣିଆ ତଦନ୍ତ କମିଟି ଆଜି ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏବଂ ଯେଉଁ ଅଧିକାରୀମାନେ ବା ଯେଉଁ ବାବୁମାନେ ଏଥିପାଇଁ ଦାୟୀ ରହିଛନ୍ତି, ଉତ୍ତରଦାୟୀ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ପୂର୍ବରୁ ଏତେ ପରିମାଣର ତ୍ରୁଟି ବା ଏତେ ପରିମାଣର ଭୁଲ ହୁଏତ କେବେ ବି ଦେଖିବା ପାଇଁ ମିଳିନଥିଲା, ଯାହା ସରକାରଙ୍କୁ ମଧ୍ୟ ହରଡ଼ଘଣାରେ ପକାଇଛି ଯେ କିଭଳି ଭାବରେ ପିଲାମାନେ ବା ଯୋଉ କୁନି କୁନି ପିଲା ରହିଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ନିର୍ଭର କରୁଛି, ସେମାନେ କିଭଳି ଭାବରେ ଏତେ ଭୁଲ ପଢିବେ। ଯେହେତୁ ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁ ଭୁଲ ଗୁଡ଼ିକ ପାଠ୍ୟପୁସ୍ତକରେ ରହିଛି ତାକୁ ସଂଶୋଧନ କରି ପିଲାମାନଙ୍କୁ ପଢାଯିବ, ଯାହାକୁ ନେଇ କୋଉଠି ନା କୋଉଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ମଧ୍ୟ ଟିକେ ଅସନ୍ତୋଷ ରହିଛି। ଯେହେତୁ କାର୍ଯ୍ୟଭାର ବା ଦାୟିତ୍ୱ ଅଧିକ ରହିଛି, ତା ବାଦ ଆହୁରି ପିଲାମାନଙ୍କୁ ସେମାନେ ସଂଶୋଧନ କରି ପାଠ ପଢାଇବା ପାଇଁ ମଧ୍ୟ କୁହାଯାଇଛି। ଇଏ ବିରାଟ ତ୍ରୁଟି ପାଠ୍ୟପୁସ୍ତକରେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ସରକାର ହରଡ଼ଘଣାରେ ପହଞ୍ଚିଛନ୍ତି। ଏ ତ୍ରୁଟିର କାରଣ ଖୋଜୁଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏବଂ ଏସସିଇଆରଟିରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ତଦନ୍ତ କରାଯାଉଛି ଯେ କେଉଁଠି ଭୁଲ ରହିଲା, କେଉଁ ଅଧିକାରୀ ଭୁଲ କରିଛନ୍ତି ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ରହିଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଇଏ ତ୍ରୁଟି ଯଦିଓ ସହଜରେ ଗ୍ରହଣୀୟ ନୁହେଁ, କିନ୍ତୁ ଯେତେବେଳେ ତଦନ୍ତ କଥା କୁହାଯାଉଛି, ରିପୋର୍ଟ ଦିଆଯିବା କଥା କୁହାଯାଉଛି, ଅପଡେଟ୍ ବର୍ତ୍ତମାନ ଏ ବାବଦରେ କଣ ଅଛି ପ୍ରଥମେ ଦିଅନ୍ତୁ।
ଦେଖନ୍ତୁ ଯେ ପ୍ରାଥମିକ ପାଠ୍ୟ ପୁସ୍ତକରେ 1600ରୁ ଅଧିକ ତ୍ରୁଟି, ଏ ତ୍ରୁଟି ସାମ୍ନାକୁ ଆସିବା ପରେ ଆକୁ ନେଇକିନା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ତା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଯେଉଁଥିରେ କି ଡିସିଙ୍କ ନେତୃତ୍ୱରେ, ଡେଭଲପମେଣ୍ଟ କମିଶନଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହୋଇଥିଲା, ସେଥିରେ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ତା ସହିତ ଯେଉଁ ପବ୍ଲିକ ଆଡମିନିଷ୍ଟ୍ରେସନର ସ୍ମିତା ପାଣି ଯିଏକି ଯୁଗ୍ମ ସଚିବ ଅଛନ୍ତି, ଏମାନଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା। ଆଜି ଆମେ ଦେଖିଥିଲୁ ଯେ ସ୍ମିତା ପାଣି ଏବଂ ତାଙ୍କ ସହିତ ବିଜୟ କେତନ ଉପାଧ୍ୟାୟଙ୍କ ଟିମ୍, ଏନ୍ ତିରୁମାଲା ନାୟକ ଯିଏକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ, ଏମାନେ ଉପସ୍ଥିତ ରହି ଆଜି ଏସସିଇଆରଟି ଯେଉଁ କାର୍ଯ୍ୟାଳୟ ପରିସରରେ ମୁଁ ଛିଡ଼ା ହେଇଛି, ଆପଣ ଦେଖନ୍ତୁ, ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖିବା ପାଇଁ, ମଧୁସ୍ମିତା ସାହୁ ଯିଏକି ନିର୍ଦ୍ଦେଶିକା ଅଛନ୍ତି ଏସସିଇଆରଟିର, ତାଙ୍କରି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସହିତ ଯେଉଁ ଅଧିକାରୀମାନେ ଥିଲେ ସେ ଅଧିକାରୀମାନଙ୍କୁ କିଭଳି ଭାବରେ ତଦନ୍ତରେ ସାମିଲ କରାଯିବ, କାରଣ ଯେଉଁ ତ୍ରୁଟି ହେଇଛି ଇଏ ଏକ ବଡ଼ ଧରଣର ତ୍ରୁଟି, ଛୋଟ ତ୍ରୁଟି ନୁହେଁ, ଏବଂ ଏ ତ୍ରୁଟିକୁ ଯେଭଳି ଭାବରେ ସୁଧାରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଆପଣ ଦେଖୁଥିବେ ଯେ ଡିସିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ପେଶାଲ ଟିମ୍, ଯେଉଁ ଟିମ୍ ଆଜି ଆସି ତଦନ୍ତ ମଧ୍ୟ କରିଛନ୍ତି ଏସସିଇଆରଟିରେ ଏବଂ ଏସସିଇଆରଟିର ବହୁ ଅଧିକାରୀମାନଙ୍କୁ ଗୁରେଇ ତୁରେଇ ପ୍ରଶ୍ନ କରିଛନ୍ତି, ପଚରାଉଚରା କରିଛନ୍ତି ଏବଂ ତା ସହିତ ଅନେକ କିଛି ତଥ୍ୟ ମଧ୍ୟ ସଂଗ୍ରହ କରି ଆଜି ଫେରିଛନ୍ତି। ଏବଂ ଯାହା କୁହାଯାଉଛି ଆଜି ଏ ଟିମ୍ ତାଙ୍କର ରିପୋର୍ଟ ଆଜି ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ 7 ଦିନ, ଅର୍ଥାତ୍ ଗତ 17 ତାରିଖରେ ଏ ଟିମ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 18 ତାରିଖରେ ଟିମ୍ ଗଠନ ହେଲା। ସେବେଠାରୁ ଏଇ 3 ଜଣିଆ ଟିମ୍ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାର ତଦନ୍ତ ମଧ୍ୟ କରୁଛନ୍ତି। ଆଜି ଆମେ ଦେଖିଲୁ ଏ ତଦନ୍ତ କରିବା ପାଇଁ ଏସ୍ସିଇଆରଟିକୁ ଆସିଥିଲେ ଏବଂ ଇଏ ହେଉଛି ଶେଷ ତଦନ୍ତ, କାରଣ ଏଇ ଜାଗାକୁ ଆସି ଯେଉଁ ତଦନ୍ତ ବର୍ତ୍ତମାନ ସେ କରିଛନ୍ତି, ଏ ତଦନ୍ତରୁ ଅନେକ କିଛି ଖିଅ ସେ ପାଇଥିବା କଥା କୁହାଯାଉଛି ଏବଂ ଯାହାକୁ ସେ ଆଜି ଉପସ୍ଥାପନ କରିବେ, ହୁଏତ ଆଜି ହିଁ ସରକାରଙ୍କୁ ସେ ରିପୋର୍ଟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ କି ପ୍ରକାର ଆକ୍ସନ ହେଉଛି ତାହା ମଧ୍ୟ ହୁଏତ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯାଇପାରିବ। ବଡ଼ କଥା ହେଉଛି ଯେ ଆକ୍ସନ ହେବ, ତଦନ୍ତ ହେଉଛି, ଇଏ ତ ଗୋଟେ ଦିଗ। ଅନ୍ୟପଟେ ପିଲାଙ୍କର ପାଠପଢ଼ା ଚାଲିଛି ଏବଂ ପିଲାଙ୍କ ପାଠପଢ଼ା ଚାଲିଥିବା ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ ରିପୋର୍ଟ ଆଧାରରେ ବହିର ପୁନଃ ମୁଦ୍ରଣ ବା ଆଉ ଥରେ ବହି ଛପାଯିବ, ଯାହା ଯାହା ତ୍ରୁଟି ହେଇଛି ତାକୁ ସଂଶୋଧନ କରାଯିବ, ତା ଉପରେ କିଛି ବର୍ତ୍ତମାନ କୌଣସି ଟିପ୍ପଣୀ ଦେଇନାହାନ୍ତି। କେବଳ କୁହାଯାଇଛି ଯେଉଁ ପୁରୁଣା ବହି ଥିଲା ବା ଯେଉଁ ବହି ବର୍ତ୍ତମାନ ଛପାଯାଇଛି ସେଇ ବହି ଆଧାରରେ ପିଲାମାନଙ୍କୁ ସଂଶୋଧନ କରି ଶିକ୍ଷକମାନେ ପାଠ ପଢ଼ାଇବେ। ଏବଂ ଏକଥା ମଧ୍ୟ ବେଳେବେଳେ କୁହାଯାଉଛି ଆଉ କିଛି ବହି, ସଂଶୋଧିତ ବହି ମଧ୍ୟ 20ରୁ 25ଟି ବହି ପ୍ରତ୍ୟେକ ସ୍କୁଲକୁ ଦିଆଯିବ। ସେ ଶିକ୍ଷକମାନେ ତାକୁ ମୋବାଇଲ ଦେଖିକିନା ହଉ ବା ସେ ବହିକୁ, ସଂଶୋଧିତ ବହିକୁ ସେ ଆଧାରରେ ପିଲାଙ୍କୁ ପାଠ ପଢ଼ାଇବେ। ବଡ଼ କଥା ହେଉଛି ଏଇ ଯୋଉ ତ୍ରୁଟି ଆପଣ ଦେଖନ୍ତୁ, ଏ ତ୍ରୁଟି ଆସିବା ପରେ ଏ ବହି ଯେବେଠାରୁ ଛପା ହେଲାଣି, ଆମେ କହିପାରିବା ଡିସେମ୍ବର ମାସରୁ ଏ ବହି ଛପା ହେଲାଣି, ସେବେଠାରୁ କୌଣସି ଅଧିକାରୀଙ୍କ ନଜରକୁ ଆସିନଥିଲା। ଗୋଟେ କୋର କମିଟି ଅଛି, 5 ଜଣିଆ କମିଟି, ତାଙ୍କ ନଜରକୁ ବି ଆସିଲା ନାହିଁ। ଏବଂ ତା ସହିତ ଯୋଉ କମିଟିର ଯୋଉ ମୁଦ୍ରଣ କରିବା ପାଇଁ ଯୋଉ ସମ୍ପାଦକ ମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ସବୁ ଜାଣିକି ଶୋଇପଡ଼ିଲେ। ତେଣୁ ମୋଟାମୋଟି ଭାବରେ କାହାର ନିଦ ଭାଙ୍ଗିଲା ନାହିଁ। ବହି ପ୍ରିଣ୍ଟିଂ ପରେ ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ ଏବେ ବି ସୁଦ୍ଧା ଚାଲିଛି। ତା ସହିତ ସେ ବହିରେ ଯୋଉ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଲା ତାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ତଦନ୍ତକାରୀ ଟିମ୍ ଗୋଟେ ପଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଯାଉଛନ୍ତି, ଅନ୍ୟପଟେ ବହି ଯିଏ ଯେଉଁମାନଙ୍କ ଦ୍ୱାରା ହିଁ ଛପାଯାଇଥିଲା ଏସ୍ସିଇଆରଟିକୁ ଆସିଛନ୍ତି ଆଜି ଏବଂ ଏ ତଦନ୍ତ କରି ଯିବା ପରେ ପୁଣି ଏବେ ଯାଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ।
ନିଶ୍ଚିତ ଭାବରେ ରଶ୍ମି, ଯଦିଓ ବର୍ତ୍ତମାନ ତଦନ୍ତ କରାଯାଉଛି, କିନ୍ତୁ ଏତେ ଭୁଲ, ଏତେ ତ୍ରୁଟି ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏବଂ ଭୁଲ କରିବେ ବାବୁମାନେ ଉତ୍ତରଦାୟୀ ରହିବେ, କିନ୍ତୁ ତାର ଭରଣା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ କରିବା ପାଇଁ ପଡ଼ିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ୟାକୁ ନେଇକି ଅତିରିକ୍ତ ଚାପ ବା ଅତିରିକ୍ତ ବୋଝ ବି ପଡ଼ିବା ପାଇଁ ଯାଉ, ଯେହେତୁ ସେମାନେ ୟାକୁ ରେକ୍ଟିଫାଏ କରିକି ପିଲାମାନଙ୍କୁ ପାଠ ସେମାନଙ୍କୁ ପଢ଼ାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି।
ତଦନ୍ତ କରିବା ପରେ କେଉଁ କେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏ ଯୋଉ ଏସ୍ସିଇଆରଟିର ନିର୍ଦ୍ଦେଶିକା ଅଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ।
ଧନ୍ୟବାଦ। କଣ ତଦନ୍ତ ରିପୋର୍ଟ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ନମସ୍ତେ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।